ନମସ୍କାର ବନ୍ଧୁ, ଆପଣଙ୍କର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଭାଷାରେ ଓଡ଼ିଶା ନିଯୁକ୍ତି ଖବର ଆପଣଙ୍କୁ ସ୍ୱାଗତ କରୁଛି। ଏଇଟା ହେଲା ନିଯୁକ୍ତି ସୂଚନା, ଯେଉଁଟାକି STPI। ଏଇଟା ମୁଁ କମ୍ପ୍ଲିଟ୍ ଡିସ୍କସନ୍ କରିବି ଆପଣମାନଙ୍କ ସହିତ। ଏଠି ଏମ୍ପ୍ଲୟମେଣ୍ଟ ନମ୍ବର ମେନସନ୍ କରାଯାଇଛି। ଏଇଟା ଆପଣଙ୍କର website, official website, fax number, contact number mention କରାଯାଇଛି। ଚାଲନ୍ତୁ ଗୋଟେ ଗୋଟେ କରିକି ଦେଖିନେବା ଆଗ ଆମେ। ଏଠି ଦେଖନ୍ତୁ, ପୋଷ୍ଟ କୋଡ଼୍ ମେନସନ୍ କରାଯାଇଛି, ଯେଉଁଟାକି ES5। Name of post କ'ଣ ରହିବ ନା ଆପଣଙ୍କର Member Technical Support Staff, MTSS। ଏହାର ପେ ଲେଭେଲ୍ ଏଠି ମେନସନ୍ କରାଯାଇଛି, ଯେଉଁଟାକି 35,400ରୁ ନେଇକି 1,12,400 ପର୍ଯ୍ୟନ୍ତ ଇନକ୍ରିମେଣ୍ଟ ହେବ। ଏଜ୍ ଲିମିଟ୍ ମେନସନ୍ କରାହେଇଛି, ଏଠି ଦେଖିପାରୁଥିବେ। କ୍ୟାଟାଗୋରୀ କରାହେଇଛି ଏଇଟା ଆମର ପୋଷ୍ଟ ଆଣ୍ଡ ଲୋକେସନ୍। ଏଇଟା ST ପିଲାମାନଙ୍କ ପାଇଁ ଦୁଇଟା ଭ୍ୟାକେନ୍ସି ଅଛି। ଆଉ ଆପଣଙ୍କର ଯେଉଁ ପୋଷ୍ଟ ରହିବ, ଲୋକେସନ୍ ଦେଖନ୍ତୁ, ଏଠି ନୋଏଡ଼ାରେ ଆପଣଙ୍କୁ ପ୍ଲେସ୍ଡ କରାହେବ। ଏଠି ସେମ୍ ଏଠି ଦେଖନ୍ତୁ, ମୋଡ୍ ଅଫ୍ ରିକ୍ରୁଟମେଣ୍ଟ। ଯଦି ଆପଣ କେଉଁଠି ବି କରୁଛନ୍ତି, ତାହେଲେ ଆପଣ ଟ୍ରାନ୍ସଫର୍ କରିପାରିବେ, ନହେଲେ ଡାଇରେକ୍ଟ ରିକ୍ରୁଟମେଣ୍ଟ, ତାମାନେ ଫ୍ରେସର୍ ପିଲା ବି ଏଠି ଆବେଦନ କରିପାରିବେ। ଏଠି ମେନସନ୍ କରାହେଇଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍। ତ ଆପଣଙ୍କର କ'ଣ ଯୋଗ୍ୟତା ରହିବା କଥା ଶିକ୍ଷାଗତ ନା diploma in electronics, computer science, information technology, telecommunication or ଏଠି ମେନସନ୍ କରାହେଇଛି bachelor in electronics, computer science, computer application, IT or B mention କରାହେଇଛି। ଦେଖନ୍ତୁ ଏଠି। ତ ଏଠି ଆପଣମାନେ ଡିଟେଲ୍ସ ଦେଖିଦେବେ, ବହୁତ ଗୁଡ଼ାଏ କ୍ୱାଲିଫିକେସନ୍ ଅଛି। ଯଦି ଆପଣ ଡିପ୍ଲୋମା ହୋଲ୍ଡର, ଦେନ୍ ଏଠି ଆପଣ ନିହାତି ଭାବରେ ଆବେଦନ କରିପାରିବେ। ସିମିଲାରଲି ଏଠି ଦେଖିବା, ଦେଖନ୍ତୁ, ସେକେଣ୍ଡ ଯେଉଁଟା ଅଛି ଆମର post code A4, name of post ଏଠି ରହିବ ଆସିଷ୍ଟାଣ୍ଟ ପାଇଁ। ଏଠି ସାଲାରୀ ମେନସନ୍ କରାହେଇଛି, ଦେଖିପାରୁଥିବେ। ଏଠି ଏଜ୍ ଲିମିଟ୍ ମେନସନ୍ କରାହେଇଛି। ଏଇଟା ପୋଷ୍ଟ ଆଣ୍ଡ ଭ୍ୟାକେନ୍ସି, ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଏଠି ଦୁଇଟା ଭ୍ୟାକେନ୍ସି ଅଛି, ଗୋଟେ ଅଣ୍ଡର ରିଜର୍ଭ ପାଇଁ, ଆଉ ଗୋଟେ ଏଇଟା ଦିଲ୍ଲୀ ପାଇଁ, ଆଉ ଗୋଟେ ଅଣ୍ଡର ରିଜର୍ଭ ନୋଏଡ଼ା ପାଇଁ। ଏଇଟା ଲୋକେସନ୍, ଏଇଟା ବି ସେମ୍, ଆପଣ ଟ୍ରାନ୍ସଫର୍ କରିପାରିବେ, ନହେଲେ ଡାଇରେକ୍ଟ ରିକ୍ରୁଟମେଣ୍ଟ। ଏହା ପାଇଁ ଏଠି ଦେଖନ୍ତୁ, କ୍ୱାଲିଫିକେସନ୍ ମେନସନ୍ କରାଯାଇଛି, ଯେଉଁଟାକି ଗ୍ରାଜୁଏସନ୍ ଇନ୍ କମର୍ସ, ଏଇଟା ମ୍ୟାଣ୍ଡେଟରୀ। ଯଦି ଆପଣ ଗ୍ରାଜୁଏଟ୍ ଇନ୍ କମର୍ସ ଅଛନ୍ତି, ଦେନ୍ ଏଠି ଆପଣ ଆବେଦନ କରିପାରିବେ। ପୋଷ୍ଟ ନମ୍ବର 3, ଏଠି ଦେଖନ୍ତୁ, A3, ଯେଉଁଟାକି ପୋଷ୍ଟ କୋଡ଼୍ ମେନସନ୍ କରାଯାଇଛି, ଆସିଷ୍ଟାଣ୍ଟ ଅଛି, ଯେଉଁଟାକି ସାଲାରୀ ଆପଣଙ୍କର ରହିବ, ଏଠି ମେନସନ୍ କରାଯାଇଛି। ଏଠି ଆପଣଙ୍କର ଏଜ୍ ଲିମିଟ୍ ମେନସନ୍ କରାଯାଇଛି। Number of post and location ତିନିଟା ଅଛି, ଅଣ୍ଡର ରିଜର୍ଭ ଦିଲ୍ଲୀ ପାଇଁ ଗୋଟେ, ଅଣ୍ଡର ରିଜର୍ଭ ନୋଏଡ଼ା ପାଇଁ ଗୋଟେ, ଆଉ ଗୋଟେ ଅଣ୍ଡର ରିଜର୍ଭ ଭୁବନେଶ୍ୱର ପାଇଁ। ଏହା ପାଇଁ ଯେଉଁ ଏଜୁକେସନ୍ ରହିବ, ଏଠି ମେନସନ୍ କରାଯାଇଛି graduate and post graduate in commerce। Next ଅଛି ଦେଖନ୍ତୁ, ପୋଷ୍ଟ କୋଡ଼୍ A3, ଯେଉଁଟାକି 1, ଏଇଟା ବି ଆସିଷ୍ଟାଣ୍ଟ। ଏଠି ଆମର ସାଲାରୀ ମେନସନ୍ କରାହେଇଛି। ଏଇଟା ଆପଣଙ୍କର age limit, post and location under reserve candidate ପକାଇବେ, ଆଉ ନୋଏଡ଼ା ୟାର ପ୍ଲେସ୍ ଲୋକେସନ୍। ଏଠି ବି ଡାଇରେକ୍ଟ ଆପଣ ଆବେଦନ କରିପାରିବେ ଆଉ ଟ୍ରାନ୍ସଫର୍ ବି କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଗ୍ରାଜୁଏଟ୍ ଏନି ଡିସିପ୍ଲିନ୍, ତାମାନେ ଆପଣ ଏନି ଗ୍ରାଜୁଏଟ୍ ଏଠି ଆବେଦନ କରିପାରିବେ। ତା ସହିତ ଏଠି ଦେଖନ୍ତୁ, post graduate in any discipline same ଅଛି। ଆପଣ ଗ୍ରାଜୁଏଟ୍ ହେଇଥାନ୍ତୁ ୟା ଫିର୍ PG ହେଇଥାନ୍ତୁ, ଏନି ଡିସିପ୍ଲିନ୍ ଆପଣ ଏଠି ଆବେଦନ କରିପାରିବେ ଆରାମରେ। ନେକ୍ସଟ ଅଛି ଦେଖନ୍ତୁ, ଏଇଟା ପୋଷ୍ଟ A2 code, ଏଇଟା ବି ଆସିଷ୍ଟାଣ୍ଟ। ତାପରେ ଏଠି ଦେଖନ୍ତୁ, ସାଲାରୀ ମେନସନ୍ କରାହେଇଛି, ଏଜ୍ ଲିମିଟ୍ ମେନସନ୍ କରାହେଇଛି, ପୋଷ୍ଟ ଆଣ୍ଡ ଲୋକେସନ୍, ଯେଉଁଟାକି ତିନିଟା ଭ୍ୟାକେନ୍ସି ଅଛି। ଗୋଟେ ଅଛି EWS ପାଇଁ, OBC ପାଇଁ ଗୋଟେ, ଦେନ୍ OBC Noida ପାଇଁ ଗୋଟେ। ଏଇଟା ଦିଲ୍ଲୀ, ଏଇଟା ଆମର ନୋଏଡ଼ା। ଏଇଟା ବି ଡାଇରେକ୍ଟ ଆଉ ଏଇଟା ବି ଟ୍ରାନ୍ସଫରେବଲ୍। ଏଠି ଦେଖନ୍ତୁ, କ୍ୱାଲିଫିକେସନ୍ ଗ୍ରାଜୁଏଟ୍ ଇନ୍ କମର୍ସ, ତ ଆପଣ କମର୍ସ ଗ୍ରାଜୁଏଟ୍, ଦେନ୍ ଆପଣ ଆବେଦନ କରିପାରିବେ। ଏଇଟା ଟ୍ରାନ୍ସଫର୍ ପାଇଁ ଏଲିଜିବିଲିଟି ତଳେ ମେନସନ୍ କରାହେଇଛି। ନେକ୍ସଟ ଅଛି ଦେଖନ୍ତୁ, ପୋଷ୍ଟ କୋଡ଼୍ A2, ଏଇଟା ବ୍ରାକେଟ୍ରେ ଦିଆହେଇଛି 1, କ୍ୟାଟେଗୋରୀ, ଏଇଟା ବି ଆସିଷ୍ଟାଣ୍ଟ। ଏଇଟା ସାଲାରୀ ମେନସନ୍ କରାହେଇଛି, ଏଠି ଆମର ଏଜ୍ ଲିମିଟ୍ ଆଉ post and location under reserve ପାଇଁ ଭୁବନେଶ୍ୱର ଗୋଟେ। ଏଇଟା ବି ଡାଇରେକ୍ଟ ଆଣ୍ଡ ଏଇଟା ବି transferable। Essential qualification graduate in any discipline, ଆପଣ ଯେକୌଣସି ଗ୍ରାଜୁଏଟ୍, ଦେନ୍ ଏଠି ଆପଣ ଆବେଦନ କରିପାରିବେ। ନେକ୍ସଟ ଅଛି ଦେଖନ୍ତୁ, S1, ଏଇଟା ମଲ୍ଟିଟାସ୍କିଂ ଷ୍ଟାଫ୍, ମଲ୍ଟିଟାସ୍କ ଯେଉଁଟା MTS ବୋଲି ଆମେ କହିଥାଉ। ଏଇଟା ସାଲାରୀ ଏଠି ମେନସନ୍ କରାହେଇଛି, ଏଜ୍ ଲିମିଟ୍ ଅଛି। ତାପରେ ଆପଣଙ୍କର ଭ୍ୟାକେନ୍ସି ଗୋଟେ ଅଛି OBC Noida ପାଇଁ। ଏଇଟା ଡାଇରେକ୍ଟ ରିକ୍ରୁଟମେଣ୍ଟ, ୟା ପାଇଁ ଟ୍ରାନ୍ସଫରେବଲ୍ ନାହିଁ। ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖନ୍ତୁ, ମେଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ, ତାମାନେ ମେଟ୍ରିକ୍ ଆଉ ତା ସହିତ ଆପଣ ଡିପ୍ଲୋମା କରୁଛନ୍ତି, ଦେନ୍ ଆବେଦନ କରିପାରିବେ, ଆଉ +2 ହେଲେ ବି ଆପଣ ଆବେଦନ କରିପାରିବେ। ଏଠି କିଛି ପଏଣ୍ଟ ଦିଆହେଇଛି, ଯେଉଁଟାକି ମ୍ୟାଣ୍ଡେଟରୀ ବୋଲି ମେନସନ୍ କରାହେଇଛି। ତାପରେ ଦେଖନ୍ତୁ, how to apply mention କରାଯାଇଛି, କେମିତି ଆପଣ ଆବେଦନ କରିବେ। ଆବେଦନ କରିବା ପାଇଁ ଏଠି ସାଇଟ୍ ମେନସନ୍ କରାଯାଇଛି, noida.stpi.in। ଏଠି ଯାଇକି ଆପଣ ଡାଇରେକ୍ଟ ଆବେଦନ କରିପାରିବେ। ଏଠି କିଛି ଚାର୍ଜେସ୍ ଅଛି, ଯେଉଁଟାକି ଆପ୍ଲିକେସନ୍ ଫି ବାବଦରେ ନିଆ ହେଉଛି, ସେଇଟା ହିଁ ମେନସନ୍ କରାଯାଇଛି, 300। ଚାର୍ଜେସ୍ ପେ କରିବା ପାଇଁ ଆପଣ ଚାହିଁଲେ ତ ଏଠି IPO, ଯେଉଁଟାକି ପୋଷ୍ଟାଲ ଅର୍ଡ଼ର ଦେଇପାରିବେ, ନହେଲେ ଡାଇରେକ୍ଟ ଆକାଉଣ୍ଟ ନମ୍ବର ଏଠି ମେନସନ୍ କରାଯାଇଛି, ସେଇଠି ଆପଣ ପେ କରିପାରିବେ। ଆଉ କିଛି ସ୍ପେଶାଲ କ୍ୟାଟେଗୋରୀ, ଯେମିତିକି ST, SC, ST ଆଉ PH candidate ପାଇଁ ଏଠି ଫିସ୍ କିଛି ନିଆ ହେଉନି, ତାଙ୍କୁ ଛାଡ଼ କରାହେଇଛି। ଏଠି ମେନସନ୍ କରାହେଇଛି, no fee is required to be paid by female candidate and the candidate belonging to SC, ST O PH। ତାମାନେ ଏଠି ଫିମେଲ୍ କ୍ୟାଣ୍ଡିଡେଟ୍ ବି ଦେବେ ନାହିଁ, ଆଉ SC, ST ଆଉ PH candidate ସେମାନଙ୍କୁ କିଛି ବି ଚାର୍ଜ ଦେବାକୁ ପଡ଼ିବନି, ତାଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ସେମାନେ ଆବେଦନ କରିପାରିବେ। ଏଠି ଲାଷ୍ଟ ଡେଟ୍ ମେନସନ୍ କରାଯାଇଛି, ଯେଉଁଟାକି ୱିଦିନ୍ 45 ଡେଜ୍। ଏଇଟା ଆମର ପବ୍ଲିକେସନ୍ ଡେଟ୍ ମେନସନ୍ କରାଯାଇଛି।
ତ ଆମେ ଏଠି ଯଦି ଦେଖିବା, ତାହେଲେ କ୍ଲିୟରଲି ମେନସନ୍ କରିଦେଇଛନ୍ତି, ଯେଉଁଟାକି 22 ଅଗଷ୍ଟରେ ରିଲିଜ୍ ହେଇଥିଲା, ଏଇଟା 20 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଦେନ୍ ଆପଣଙ୍କର ଯେଉଁ ରିସିପ୍ଟ ଆପ୍ଲିକେସନ୍ ଫର୍ମ ସେଟା ଅକ୍ଟୋବର 5 ପର୍ଯ୍ୟନ୍ତ ରହିବ। ଦେନ୍ ସବୁ ଡେଟ୍ ଏଠି ମେନସନ୍ କରାଯାଇଛି, ଆପଣ ଆରାମରେ ଦେଖିପାରିବେ। ଏଇଟା ଆପଣଙ୍କର ଅଫିସିଆଲ୍ ସାଇଟ୍। ଏ ଆଡ଼ଭର୍ଟାଇଜମେଣ୍ଟଟା ମୁଁ ତଳେ ଯେଉଁ ଆମର ଭିଡ଼ିଓର ଡିସ୍କ୍ରିପ୍ସନ୍ ଅଛି, ସେଠି ଲିଙ୍କ୍ କରିଦେବି, ସେଠି ଆପଣମାନେ ଆରାମରେ ପାଇଯିବେ। ତାହେଲେ କଥା ହେବା, ଡିସ୍କସନ୍ କରିବା ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ଧନ୍ୟବାଦ।